ଏକ ମାସ ହେଲାଣି ପାଣି ଘେରରେ ଘଟପୁର ରତନୀ ଗାଁର ଲୋକେ ପିଇବା ପାଣି ପାଇଁ ହେଉଛନ୍ତି ହଇରାଣ। ବୈତରଣୀର ବାରମ୍ବାର ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଛି। ବ୍ଲକର ଅନେକ ପଞ୍ଚାୟତରୁ ବନ୍ୟା ପାଣି ହ୍ରାସ ପାଇଛି। ମୁଖ୍ୟ ରାସ୍ତା ଓ ଗାଁ ରାସ୍ତାରୁ ପାଣି ଛାଡ଼ିଥିବା ବେଳେ ଘଟପୁର ପଞ୍ଚାୟତର ରତନୀ, ଜୟନ୍ତୀ ସମେତ ତରୁଖୁ ଆଦି ଗାଁରୁ ଏପର୍ଯ୍ୟନ୍ତ ପାଣି କମିନାହିଁ। ପାଖାପାଖି ଏକ ମାସ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି ଏହି ସବୁ ଗାଁର ଲୋକେ। ବିଶେଷ କରି ପିଇବା ପାଣି ସମସ୍ୟା ବଢ଼ି ଚାଲିଛି।
ଏଠି ବନ୍ୟା ପାଣି କମିଥିବା ବେଳେ ଏ ଯେଉଁ ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ରତନୀ ଗାଁରେ ଏବେ ବି ଗାଁ ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି। ଯେ କି ଆମେ ବର୍ତ୍ତମାନ ସେ ଗାଁରେ ଅଛୁ, ଦେଖେଇବା ଚିତ୍ର ଚାରିଆଡ଼େ ଦେଖିପାରୁଥିବେ। ଏ ଯେଉଁ ଏ ଗାଁର ସବୁଆଡ଼େ ବର୍ତ୍ତମାନ ଦେଖନ୍ତୁ ପାଣି। ଏଟା ଏଇ ଯେଉଁ ରତନୀ ଗାଁକୁ ଯିବାକୁ ହେଲେ ତାର ମୁଖ୍ୟ ବାଟ, ଏଇ ରାସ୍ତା ଦେଇକି ଗାଁକୁ ଯାଆନ୍ତି। ସବୁଠି ଦେଖିବେ ପୁରା ପାଣି। ସିଧା ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ଯେଉଁ ପାଣି ଆସିବା ଦ୍ୱାରା କ'ଣ ସବୁ ସମସ୍ୟା ହେଇଛି। ଆପଣଙ୍କ ଘର ତ ଦେଖୁଥିଲୁ ପୁରା ପାଣିର ବୁଡ଼ିକି ରହିଛି, ଚାରିପିଟି ଘର ପାଣି। ଆପଣ କେଉଁଠି ରହିଛନ୍ତି, କେତେ ଦିନ ହେଲାଣି ଆଶ୍ରୟ ନେଲେଣି, କ'ଣ ସବୁ?
ଆମେ ମାସ ହେଲା ରହିଛୁ, ମାସ ହେଲା ସେ ପର ଘରେ ରହିଛୁ। ଗୁହାଳ ଭାଙ୍ଗିଗଲା, ଗାଈ ଗୋରୁ କୁଟା କାଠି ପାଉନାହାନ୍ତି, ଆଉ ଧାନ ଚାଉଳ ସବୁ ଭେଦିଗଲା, ଆଉ ପାଣି ଏପର୍ଯ୍ୟନ୍ତ ବି ପଶିକି ରହିଛି। ଯାଇଥିଲୁ ପହଁରିକି। ଘର ଚାରିପିଠି ପାଣି, ସାପ ବେଙ୍ଗ, ଆମେ ଆଉ ରହିମୁ କେମିତି ଭୟରେ?
ମାରୁଛୁ ତ ଏଇ ଗୋଟା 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 ଗୋଟା।
ଆଉ ଚାଷବାସ ଯାହା କରିଥିଲୁ ସିଏ ସବୁ ଗଲା, କୁଟା କାଠି ସବୁ ଗଲା, ଗାଈ ଗୋରୁ ଖାଇବେ କ'ଣ, ଆମେ ଖାଇକି କ'ଣ ବଞ୍ଚିବୁ?
ଆମ ଗାଁରେ ତ ପାଣି ସାର ସାରୁନାହାନ୍ତି, ଆମେ କ'ଣ କରିପାରିବୁ? ଆଉ ସେଇଭଳିଆ ପାଣି ଫୁଟେଇକି ମୁନ୍ଦେ ମୁନ୍ଦେ ପିଉଛୁ, ଏଇ ତଣ୍ଟି ଫଣ୍ଟି ସବୁ ବଥା, ଆଉ ଛୁଆ ପିଲାଙ୍କୁ ସେଇଭଳିଆ ଆଉ
ପାଣି କାହିଁ ଫୁଟେଇ ପିଉଛନ୍ତି?
ଆଉ ପିଇମୁ କାହାକୁ ଆମେ ସେଇଆକୁ? ଆଉ ମୁଣ୍ଡେ କଂସା ତାଟିଆରେ ଫୁଟେଇ ପକେଇ ପିଇନି।
ଦେଖୁଛ, ଘର ଦରଜା ସବୁ ତ ଭାଙ୍ଗି ଯାଇଛି, କିଛି ନାହିଁ। ଗାଈ ବାଛୁରୀ ଭାସିଗଲେ। ଆଣିକିଣି ଏଠି ତା କରି ରଖିଛି, ମୁଁ ଆସି ରହିଛି। ମୋତେ ଟେକି ଟେକି ଆଣିଲେ, ପାଣିରେ ଭାସି ଯାଉଛନ୍ତି। ହାଣ୍ଡିଆ ଟିଆର ଧରିକିଣି ହେଇ ଆସିକିଣି ଏଠି ରହିଛି ବା।
ଚାଷର ଅବସ୍ଥା କିଛି ନାହିଁ, କିଛି ଅବସ୍ଥା ନାହିଁ। ବିହନ ଫିହନ ସବୁ ପଚିଗଲା, କିଛି ଅବସ୍ଥା ନାହିଁ। ସେତେ ଖାଇବାକୁ ମାନେ ଗୋରୁ ଖାଇବା ବିଲ ଘାସ ନାହିଁ। ମାସେ ହେଲା ବନ୍ୟା ବୁଡ଼ିକି ରହିଛି।
ଦୁଇଟା ବନ୍ୟା ଆସିଲାଣି, ହେଉଛି ଚାଷବାସ ସବୁ ହେଉଛି ନଷ୍ଟ ହେଇଯାଇଛି। ଖାଇବାକୁ ହେଉଛି ଘରେ ଦାନା ନାହିଁ, ଧାନ ଚାଉଳ ଯାହା ଥିଲା ପାଣି ପଶି ନଷ୍ଟ ହେଇଯାଇଛି। ଆଉ ହେଉଛି ଗାଈ ଗୋରୁଙ୍କ ପାଇଁ ହେଉଛି ବି କୁଟା କାଠି କିଛି ନାହିଁ। କିଛି ପ୍ରଶାସନ ତରଫରୁ ମିଳିଲେ ଆମେମାନେ ହେଉଛି ଭଲରେ ଟିକେ ରହିବୁ।
ଶୁଣନ୍ତୁ, ଏଇ ଯେଉଁ ପାଣି ଭିତରେ ଆପଣମାନେ ରହୁଛନ୍ତି, ଆପଣଙ୍କର ସରକାରୀ ସାହାଯ୍ୟ ସବୁ କ'ଣ ମିଳିଛି?
ସାର୍, ସରକାରୀ ସାହାଯ୍ୟ କ'ଣ କାହିଁ କିଛି ତ କାହିଁ ଆସୁନାହିଁ ସାର୍। ଆମେ ତ ଜଳମଗ୍ନରେ ଆମେ ରହିଛୁ, ଆଉ ଘର ଦ୍ୱାର ସବୁ ତ ଏ ଚାଷବାସ ଯେତିକି କରିଥିନୁ ସିଏ ବି ସବୁ ଚାଲିଗଲା। ଆଉ ଚାଷବାସ କ'ଣ କେମିତି କରିବୁ? ଆଉ ଘରେ ତ ପାଣି ବୁଡ଼ି ତାର ଯାଉଛି, ଆମେ ଆଉ ଆଜି ପର ଘର ତ ରହୁଛୁ, ଆଉ କ'ଣ କେମିତି ଆଉ ଚଳିବୁ? ସରକାର
ଶୁଖିଲା ଖାଦ୍ୟ ସବୁ ମିଳିଛି ନା ନାହିଁ?
ରନ୍ଧା ଖାଦ୍ୟ ହେଇଥିଲା 2 ଦିନ ସାର୍, 2 ଦିନ ହେଇଥିଲା, ଆମେ ଖାଇଥିଲୁ। ଆଉ ତାପରେ ତ ନାହିଁ। ଆଉ ମେଡ଼ିସିନ ଫେଡ଼ିସିନ ସିଏ ବି ସବୁ ଆସୁନାହିଁ।
ମେନ୍ ହେଉଛି ଧାନ ଚାଷ ଆମର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଗୋରୁଙ୍କ ପାଇଁ କୁଟା ରଖିଥିଲୁ, ସେ ସବୁ ଓଦା ଉଦି ହେଇ ସବୁ ପଚି ଯାଇଛି, ଭାସି ଯାଇଛି। ଏଇଭଳିଆ ପରିସ୍ଥିତି।
ପାଣି ଆସିଲାଣି?
ଗୋଟେ ମାସ ହେଇଗଲା, ମାସ ବରାବର ହେଇଗଲା, ତଥାପି ଆମର ପାଣି ଛାଡ଼ିନି। ତଥାପି ଆମର ଘର ଚାରିପିଟି ପାଣି ଲାଗି ରହିଛି।
ଚାନ୍ଦବାଲି, ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।